ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ବିଜେଡ଼ି ତରଫରୁ ଆସିଯାଇଛି ପୁଣି ଏକ ପ୍ରାର୍ଥୀ ତାଲିକା, ଯେଉଁଥିରେ କି ରହିଛି ଗୋଟିଏ ବିଧାନସଭା ଏବଂ ନଅଟି ଲୋକସଭା ପ୍ରାର୍ଥୀ। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆରୁ କିଏ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି କିମ୍ବା ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ତେବେ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା, ଦେଖିନେବା ଘୋଷଣା କରାଯାଇଥିବା ନଅଟି ବିଧାନସଭା ଏବଂ ଗୋଟିଏ ଲୋକସଭାର ପ୍ରାର୍ଥୀଙ୍କ ନାମ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଗୋଟିଏ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି, ଯେଉଁ ଗୋଟିଏ ହେଉଛି କଟକ। କଟକ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ବର୍ତ୍ତମାନର ସାଂସଦ ଥିବା ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ କଟକରୁ ପ୍ରାର୍ଥୀ କରାଯାଇଛି ବିଜେଡ଼ି ତରଫରୁ। ତ ଏବେ ଦେଖିନେବା ବିଧାନସଭା ପ୍ରାର୍ଥୀ। ତ ଚିଲିକାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ଜଗଦେବ, ଜୟଦେବରୁ ହେଉଛନ୍ତି ଅରିନ୍ଦମ ଢାଲି, ବେଗୁନିଆରେ ହେଉଛନ୍ତି ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧାରୁ ହେଉଛନ୍ତି ଜ୍ୟୋତୀନ୍ଦ୍ର ନାଥ ମିତ୍ର, ଦେବଗଡ଼ରୁ ହେଉଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବସ୍ତାରୁ ହେଉଛନ୍ତି ନିତ୍ୟାନନ୍ଦ ସାହୁ, ରାଇରଙ୍ଗପୁରରୁ ହେଉଛନ୍ତି ବସନ୍ତ ମାରାଣ୍ଡି, ମୋରଡ଼ାରୁ ହେଉଛନ୍ତି ରାଜକିଶୋର ଦାସ, ବରୀରୁ ହେଉଛନ୍ତି ସୁନନ୍ଦା ଦାସ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।